ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ପହଲାରୁ ମୁଇଁ କ୍ଲିଅର କରିଦେଉଛେ ବା ଡିସକ୍ଲେମରଟେ ଲଗେଇ ଦେଉଛେ ଯେ ମୁଇଁ ଭିଡ଼ିଓ ଚ୍ୟାନେଲଟେ ଚଲାଉଛେଁ ବୋଲି କି ଚ୍ୟାନେଲ ହିସାବେ ମୁଇଁ ନାଇଁ ବନାବାର। ମୁଇଁ ଗୋଟେ ହିନ୍ଦୁ, ତାର ସାଙ୍ଗେ ମା ସମଲେଇଙ୍କର ଛୁଆ ହିସାବେ, ଗୋଟେ ସନାତନୀ ହିସାବେ ଭିଡ଼ିଓ ବନଉଛେ। ଆର୍ ଆପଣମାନେ ବି ଦେଖିଥିବେ, ଆମର ଚ୍ୟାନେଲରେ ଦେବୀ ଦେବତା ଏନ୍ତା ଉପରେ ମୋର ଟିକେ ବହୁତ ରୁଚି ରହେସି। ମୁଇଁ ଆମର ପରମ୍ପରାର ସାଙ୍ଗେ ଯୋଡ଼ି ହେଇକିରି ଅଛେଁ, ସେଥିର୍ଲାଗି ବୋଲିକିରି ମୁଁ ଆଜିର ଭିଡ଼ିଓଟା ମୋତେ ଦୁଃଖ ଲାଗଲା, ଇଥିର୍ଲାଗି ବୋଲିକିରି ମୁଇଁ ବନଉଛେଁ। କାଣା ମା ସମଲେଶ୍ୱରୀ ସମ୍ବଲପୁରର ସମଲେଇ ମନ୍ଦିରରେ ଯେନ୍ ଗୋଟେ ଅଘଟଣଟେ ଘଟିଛେ, ଆପଣମାନେ ସମସ୍ତେ ଜାନି ସାରିଲେନ। ଆମର ଚ୍ୟାନେଲ୍ ମାଧ୍ୟମରେ ବି ଆଗର ଭିଡ଼ିଓରେ ମୁଇଁ ଜଣେଇଛେଁ। ଆପଣମାନଙ୍କୁ ବି ଖରାପ ଲାଗୁଥିବା, ମୋତେ ଯେନ୍ତା ଖରାପ ଲାଗୁଛି। କାଁ କରି ଆମର ହିନ୍ଦୁ ସେଣ୍ଟିମେଣ୍ଟ ଉପରେ ଆଘାତ ହେଇଛି। ଯେନ୍ ଜାଗାରେ ଧୂପ, ନଡ଼ିଆ, ସିନ୍ଦୁର ଧରିକିରି ଆମେ ଯାଉଛୁଁ, ମା ସମଲେଇ ନ ଚଢ଼ଉଛୁଁ, ସେ ଜାଗାରେ ମଦ ମାଂସର ଆସର ଚାଲିଛି। ଆଉ ଯେନ୍ଟାକି ସମଲେଇ ମନ୍ଦିର ସମ୍ବଲପୁରର ଦୀପଘରର ପଛାଡ଼େ ଶହ ଶହ ମଦ ବୋତଲ, ତାର ସାଙ୍ଗେ ଇଟା ଥୁଇକିରି ଚୁଇଲ, ମିଟ୍ ମସଲା, ହଳଦୀ ଆର୍ ବି ବହୁତ ଜିନିଷ ମାନେ ମିଲିଛେ। ଆପଣମାନେ ଦେଖେଇ ସାରିଛେ, ମୁଇଁ ଦେଖିଥିବେ। ତ କେତେଟା ପଏଣ୍ଟ ମୁଇଁ ଗୋଟେ ମା ସମଲେଇର ଛୁଆ ହିସାବେ ମୋର୍ ଦରଦକେ ଜାହିର କର୍ମି, ଆର୍ ଆପଣମାନେ ବି ନିଜର ମତାମତ ସିଓର ରଖିବେ। ମୁଇଁ କହୁଛେଁ ଗୁଟ ଗୁଟ କରି। ଏବେ ଯାଇଥିଲୁ ଆମେ ସମଲେଇ ମନ୍ଦିର ସମ୍ବଲପୁର କି, ଆର୍ ଯେନ୍ଟାକି ବି ମୁଇଁ ରିଲ୍ସଟେ ବନେଇଥିଲି ଯେ ସେ ରିଲ୍ସର ପଛାଡ଼ର ଘଟଣା ମୁଇଁ କହୁଛେଁ, ବହୁତ ଭାଇରାଲ ହେଲା। ଯେନ୍ଟାକି ଲକ୍ଷ୍ମୀ ବୋଲିକିରି ମହାନଦୀ ଖଣି ସମଲେଇଗୁଡ଼ିର ପାଖେ ଗୋଟେ ମହିଳାଟେ ରହୁଥିଲେ, ଯାର ନାଁ ଲକ୍ଷ୍ମୀ। ତାକର କିଛି ନଥାଏ। କିଛି ନାଇଁ ଥାଇର ଅର୍ଥ ସେ ବିଧବା ଥିଲେ, ଆର୍ ଛୋଟ ଥିଲା ବେଲେ ତାକର ଛୁଆକେ ସାପ ଚାବିକିରି ସେ ତାର ବି ଜୀବନ ଯାଇଥିଲା। ଏନ୍ତା ହିସାବେ ଗୋଟେ ଷ୍ଟୋରିଟେ କରିଥିଲି ରିଲ୍ସ ଟାଇପ୍ର, ମାର ଗୁଣଗାନ ପ୍ରଚାର ପ୍ରସାର ଲାଗି। କିନ୍ତୁ ସେହି ଜାଗାରେ ସେହି ସିକ୍ୟୁରିଟି ଗାର୍ଡ଼ ମାନେ ଯେନ୍ମାନେ ଅଛନ୍, ସେ ତାକୁ ମୁଇଁ ଡାଇରେକ୍ଟ କହୁଛେଁ, ସେମାନେ ମନା କରିଦେଲେ। ଠିକ୍ ଅଛେ, ପାରମିସନ୍ ନେବାର୍ ଲାଗି ପଡ଼୍ସି, ଗୋଟେ ନୂଆ ନିୟମ ବାହାରିଛେ ବୋଲିକିରି କହିଥିଲେ। ମୁଁ ସ୍ୱୀକାର କଲି। ସେ ରିଲ୍ସ ମୁଇଁ ବନେଇ ସାରିଥିଲି ନ, ଫେର୍ ସବୁ ଡିଲିଟ୍ କଲି ଆର୍ ମନ୍ଦିର ବାହାରକେ ଯାଇକିରି ଫେର୍ ମୁଇଁ ବନାଲି, ତାଙ୍କର କଥାକେ ରଖିକିରି, ଯେହେତୁ ନିୟମ ଅଛେ ପାରମିସନ୍ ନେବାର୍କେ ପଡ଼୍ସି ବୋଲିକିରି। ଆଉ ସେଟା ମାର୍ ପ୍ରଚାର ପ୍ରସାର ଲାଗି ହିଁ ମୁଇଁ କରିଥିଲି, କେନ୍ସି ଅଲଗା ଜିନିଷ ଲାଗି ନାଇଁ କରିଥାଇ। କିନ୍ତୁ ତମେ ଏଇଟା କାଣା କରୁଛ ବୋ ସିକ୍ୟୁରିଟି ଗାର୍ଡ଼? କିଏ ବହୁତ ଭାଇମାନେ ଗଲେ କହୁଛନ୍, କମେଣ୍ଟ ବି କରୁଛନ୍, ଆମେ ସୋଚ ଟିକେ ଭିଡ଼ିଓଟେ କରିନେଲେ ମନ୍ଦିର ଭିତରଟା କି କାଣା କରିନେଲେ ସିକ୍ୟୁରିଟି ଗାର୍ଡ଼ ମାନେ ଦୌଡ଼ି ଆସନ୍ ଆର୍ ଏଇଟା କାଣା କରୁଛ ବୋଲିକିରି କହେସନ୍ ବୋଲିକିରି ସିକ୍ୟୁରିଟି ଗାର୍ଡ଼ ମାନେ ତାଗିଦ କରସନ୍। ତମକୁ କିଏ ତାଗିଦ କରବା ବୋ? ଗୋଟେ ଭାଇଟେ ମଝିଗା ବିବାଦଟେ ଆଇଥିଲା, ପେପର ଫେପର ଆଉଟ୍ ହେଇକିରି ବହୁତ ଗୋଟେ ଏଇଟା ହେଇଥିଲା। ବେଢ଼ା ମଣ୍ଡପରେ ଯାଇକିରି ସେ ପ୍ଲାଷ୍ଟିକ ଜରି ଇଏ କରିକିରି ସେ ଖାଇ ନେଇଥିଲା। ସେତାକେ ତ ବହୁତ ହୁଡ଼ଲ, ମନ୍ଦିରକେ ଡାକିକିରି ଟ୍ରଷ୍ଟ ବାଲେ ବହୁତ ହୁଡ଼ଲ, ସେ ତାକେ ଯାବତୀୟା କଥା ବି କହିଲ। ସେ ଭାଇ ଠିକ୍ ଅଛି, ସେ ଭୁଲ କରିଥିଲା, କିନ୍ତୁ ତୁମେ ଯେନ୍ ବଡ଼ ଭୁଲ କରିଛ, ଭୁଲ ନୁହେଁ ସେ, ଇଟା ପାପ କରିଛ, ମହାପାପ କରିଛ। ତମକୁ କିଏ ହୁଡ଼ବା? ତୁମେ ଚଲଉଛ ପ୍ରଶାସନ ବୋଲିକିରି ତୁମେ ତାର ମାନେ ସମ୍ପୂର୍ଣ୍ଣ ଉପରେ କେଁ? ଆର୍ ତମେ ଗଲେ କିଛି ନାହିଁ। ସେ ଗୋଟେ କିଏ ଗୋଟେ କହୁଛେ ଏଇଟା ପୂଜକ ମାନେ କରିଥିବେ ଇଏ ବୋଲିକିରି। ପହଲା କଥା, ଅମ୍ବିକା ରାୟ ଯେ କି ମୁଖ୍ୟ ପୂଜକ ଅଛନ୍ ଅମ୍ବିକା ରାୟ ଆଜ୍ଞା, ତାକର ସାମନେ କାଣା କଥା ହେଇଯାଏ ପହଲା ଟିକେ ଶୁନି ଦଉନ୍।
ବୋଇଲେ ହେଟା ଯେନ୍ ନାଁ ଧରିଛି ପୂଜକ ମାନଙ୍କର ହେଟା।
ପଛର ମିଡ଼ିଆ ପଛର ଇଣ୍ଟରଭ୍ୟୁ ଦେଖିଲେ ଭାଇ।
ହଁ, ସେ ଯେନ୍ ଆପଣ ଯେନ୍ ଏଗ୍ରେସିଭ ହେଇଛନ୍ ନାଇଁ କେଁ?
ହଁ।
ସେ ହେଟା କିଏ ହେଟା?
ହେଟା ଆମର ସଂସ୍ଥା ଅଛି, ସଂସ୍ଥାର ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ହେ।
ଆଚ୍ଛା, ହଁ।
ସେ କଣ କଣ କହିଦେଇଛି ଆଉ।
ହଁ, ହେନ୍ତା କେଁ?
ଆଉ ଶୁଣନ୍ତୁ ଆଜ୍ଞା, ଆମେ ମନ୍ଦିର ଦେଖମୁ କି ଏମିତି କିଏ ପିଉଛେ, କିଏ ଖାଉଛେ କିଛି ନାହିଁ।
ହଁ।
ବୁଝିପାରୁଛନ୍ତି କି ନାଇଁ?
ହଁ।
ସିକ୍ୟୁରିଟି ପଚାରୁଛ, ସିକ୍ୟୁରିଟି କାଁ କରୁଛେ?
ବେଶ, ଶୁଣନ୍ତୁ, ଆମେ ସେଦିନ ଯେନ୍ ଯାଇଥିଲୁ, ଆମକୁ ଆମେ ମାର ପ୍ରଚାର ଲାଗି କର୍ମୁ ବୋଇଲୁ ଯେ ନାଇଁ ବୋଇଲେ।
ହଁ।
ଆର୍ ଇହାଦେ ଏଇଟା କାଁ କରୁଛନ୍ ସିକ୍ୟୁରିଟି ବୋଲି?
ଦେଖୁନ୍।
ନା, ଆପଣଙ୍କର ସେଇଟା ଭଲ ଲାଗଲା ମତେ। ଯାହା ବି ହଉ, ଆପଣ ସେ ଜାଗାର ସଂସ୍ଥାରେ ଥାଇକିରି ବି ତାର ମାନେ ବିରୋଧ କଲେ, ହେତ୍କି ସ୍ୱର ଉତ୍ତୋଳନ କରବାର କଥା ବାକି ମାନେ ବି।
ଶୁଣନ୍ତୁ ଆଜ୍ଞା, ମୁଇଁ ନ ଖାଆନ୍ତି ନ ଡରନ୍ତି।
ଆଜ୍ଞା।
ମୁଇଁ କହିଲି ପରା ଆଜ୍ଞା, ଯଦି ଏନ୍ତା ପୂଜା ନେଇ ବୋଲେ, ଯଦି ଭୁଲ କାମ ନାଇଁ କରିବୁ ବୋଲେ ପୂଜା ଆମର କିଏ ପାଲି ବାଛି ନାଇଁ ପାରନ୍ ବୋଇଲି।
ଆଜ୍ଞା, ଶୁଣନ୍ତୁ ତ, ସେ ଯେନ୍ ପିଲା ଯେନ୍ ଖାଇନି ଦେଲା ବେଢ଼ାରେ, ସେଟାକେ ତ ବହୁତ ହୁଡ଼ା କୁଦା କଲେ, ଏମାନଙ୍କୁ କିଏ ହୁଡ଼ବା ଇହାଦେ?
ବାସ୍।
ଯେ ଏଇଟା ଠିକ ନାଇଁ ହେଲା ଆଜ୍ଞା।
ଶୁଣ ତ, ଏଥିରେ ଶୁଣୁନ୍। ସେ ଭୁଲ ମାଗି ଯାଉଥିଲା ବୋଲେ ଭୁଲ ନୁହେଁ ଏଇଟା ବୋଲି, ସେ ଭୁଲ ନୁହେଁ ବୋଲି ସେଠି ନୀଳିଆ ସାର୍ଟ ନାଇଁ ପିନ୍ଧିଲା।
ହଁ।
ବଙ୍ଗାଳୀଟା ତାଙ୍କର ମେନ୍ ବସ୍, ସେ ତାକେ ଧରି ଯାଉଥିଲା, ଭୁଲ ମାଗବୁ ଯା ବୋଲି।
ହଁ ହଁ ହଁ
ବୁଝିଲେ କି? ବୋଲେ ମୁଁ ଇଏ ଭୁଲ नहीं है ଭାଇ।
ଏଇଟା ଭୁଲ ନୁହେଁ ସେ ବେଲା?
ନାଇଁ, ମୁଇଁ କହିଲି। ସେ ଭୁଲ ମାଗି ଯାଉଥିଲା, କହୁଛନ୍ତି ଭୁଲ ମାଗି ଯାଉଥିଲା।
ହଁ ହଁ
ମୁଁ କହିଲି, ये भूल नहीं है बोली।
हाँ हाँ महापाप है।
इसको भूल नहीं बोलते हैं। अगर पुजारी लोग के नाम में ऐसा बोल रहा है, हैं? तो इसका क्या होगा भाई?
ହଁ, ସେ ଠିକ୍ କହିଛନ୍। ଆମେ ସେ ଯେହେତୁ ସେ ଆର୍ ଆଘର ଜଣକ ଅଭିଯୋଗ ଲଗାଉଥିଲା ଯେ ପୂଜକମାନେ ବଲି ଫଲି ଦେଇକରି ସବୁ କାମ ମାନେ କରିଛନ୍ ବୋଲିକରି ସେ ଅଭିଯୋଗ ଲଗେଇଥିଲା। ଅମ୍ବିକା ରାୟ ଆଜ୍ଞା କ୍ଲିଅର କଲେ ଯେ କେନ୍ସି ପୂଜକ ନାଇନ ବୋଲିକରି ଇ ଜାଗାରେ। ଆପଣମାନେ ଜାନିକରି କାବା ହେଇଯିବେ, ସିକ୍ୟୁରିଟି ଆର୍ ସଫାସୁତରାର ଲାଗି ପ୍ରତି ମାସ ସମ୍ବଲପୁର ସମଲେଇ ମନ୍ଦିରରେ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। CCTV ବି ଲାଗିଛି। ଚେକ୍ କରାଯାଉ, ଦୁଧ କା ଦୁଧ ପାନି କା ପାନି ହେଇଯାଉ। କିଏ ପୂଜକମାନେ ଅଛନ୍ କି ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ କି ବାହାରୁ କିଏ ଆସିକରି ସବୁ କାମ ମାନେ କରୁଛେ ବୋଲିକରି। ମୁଇଁ ନା କହିବାର ସିକ୍ୟୁରିଟି ଗାର୍ଡ଼ ଇତି ସାମିଲ ଅଛନ୍ ବୋଲି, କାଁ କରି ଆମର କିଛି ପ୍ରୁଫ୍ ନାଇଁନ। କିନ୍ତୁ ତାକର ଦାୟିତ୍ୱ ହେଲା, ସୋଜ ଲୋକଟେ ଆପଣମାନେ ଭାବୁନ୍, ମନ୍ଦିର ଭିତରକେ ମଦ ବୋତଲ ଧରିକିରି ଯିବାର ସାହସ କରବାକେ ଆପଣମାନେ ଭାବୁନ୍, ଯେଡ଼େ ମତୁଆଲ ହେଇଥିଲେ ଗଲି କେବେ ସାହସ କରିବେ ଆପଣମାନେ କି ମନ୍ଦିରକେ ଆପଣ କାହିଁ ହେଲେ ମଦ ବୋତଲ ନେବେ? ଆମେ କାହିଁ କେତେ ଦୂର ଆସୁଛନ୍? 200 କୋଟି ଟଙ୍କା ଲାଗିକରି ସମଲେଶ୍ୱରୀ ପ୍ରକଳ୍ପ ହେଇଛି। କଟକ ଭୁବନେଶ୍ୱରନୁ ବି ଶ୍ରଦ୍ଧାଳୁମାନେ ଯାଉଛନ୍, ବଲାଙ୍ଗୀର ସୋନପୁର ଆଡ଼ୁ ବି ଯାଉଛନ୍, ପ୍ରତିଦିନ ଭିଡ଼ ହଉଛନ୍। ତ ଆପଣମାନେ ହେ ମଦ ବୋତଲ ଧରିକିରି ଯିବା କେଁ ସୋଇ ଲୋକଟି ଯେ ଦର୍ଶନ କରି ଯାଉଛି? ନିହାତି ଭାବେ ସେହି ନର ଲୋକମାନେ ସେଥିରେ ସାମିଲ ଅଛନ୍ ଯଦି କହେମା। ଆଉ ଯେନ୍ ବଲି ଦେଇକିରି ସେମାନେ ରନ୍ଧା ବଢ଼ା କରସନ୍, ଆଗରୁ ଯଦି ତୁମେ ଜାଣିଥିଲ ଏନ୍ତା ବଲି ଫଲି ଦେଇକିରି କି ରନ୍ଧା ବଢ଼ା ହଉଛେ କି ମଦ ପାନ୍ ହଉଛେ ବୋଲିକିରି, ତୁମେ କେତେ ଥର ପ୍ରଶାସନକେ କହିଛ, ଅନୁରୋଧ କରିଛ? ସେ ଜାଗା ନେଇକି ଭାରତର ହୋମ୍ ମିନିଷ୍ଟର ଆସୁଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍, କେନ୍ଦ୍ରମନ୍ତ୍ରୀ ମାନେ ଯାଉଛନ୍, ଦର୍ଶନ କରୁଛନ୍, ଆଉ ସେହି ଜାଗାରେ ଏନ୍ତା ଘଟଣା ମାନେ ଘଟବା, ଇଟା ସିଧାସଳଖ ହିନ୍ଦୁ ସେଣ୍ଟିମେଣ୍ଟ ଉପରେ ଆଘାତ ହେଇଛି। ଆମେ କୋଶଲର କେନ୍ ପଦଯାତ୍ରାଟେ ହେଲେ ସେହିନ ମୂଲ ହଉଛି, କେନ୍ ମହୋତ୍ସବଟେ ହେଲେ କି କେନ୍ କାର ବଡ଼ ପ୍ରୋଗ୍ରାମଟେ ହେଲେ ମା ସମଲେଇ ନିକେ ଯାଇକରି କାର୍ଡ଼ ଆମେ ଦଉଛୁ। ଇ ଜିନିଷ ଦେଖବାର୍ ଲାଗି, ଇ ଦିନ ଦେଖବାର୍ ଲାଗି କେଁ? ଆଉ ଯେନ୍ଟାକି ମା ସମଲେଇ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ଆନ୍, ଯେନ୍ତା ପ୍ରଭୁ ଜଗନ୍ନାଥ ସାରା ଓଡ଼ିଶାର, ପୂର୍ବ ଓଡ଼ିଶାର, ହେନ୍ତା ମା ସମଲେଇ ପଶ୍ଚିମ ଓଡ଼ିଶାର ସିରି ଦେବୀ ଆନ୍। ଆଉ ଯେତେବେଲେ ବେଳାଭୂମିରେ ମଦ ମାଂସ ବାର କରବାର ଯୋଜନା ଉଠିଥିଲା, ପୁରୀର କଥା ମୁଇଁ କହୁଛେ, ସେତେବେଲେ ଘୋର ବିରୋଧ ହେଇଥିଲା ଯେ ଏଇଟା ତାର ମାନେ ଗୋଆ ସି ବିଚ୍ ସାଙ୍ଗେ ତୁଳନା ନାଇଁ କରାଯାଉ, ଏଇଟା ଜଗନ୍ନାଥଙ୍କର ମ୍ୟାଟ୍ ବୋଲିକିରି ସେତେବେଲେ ବିରୋଧ କରାଯାଇଥିଲା। କିନ୍ତୁ ଏଇଟା ତ ମା ସମଲେଶ୍ୱରୀ ମନ୍ଦିରର ବାଉଣ୍ଡ୍ରି ଭିତରେ ହେଇଛି। ଇତିନ ବଡ଼ ଲଜ୍ଜା ଆର୍ ଦୁଃଖର କଥା ଆମର ମାନଙ୍କର ମା ସମଲେଇ ଭକ୍ତମାନଙ୍କର ଆର୍ କିଛି ନୁହେଁସି। ଆମେ ମାର ପ୍ରଚାର ପ୍ରସାର କରୁଛୁ, ରିଲ୍ସ ବନଉଛୁ, ମାର ଗୁଣଗାନ ଗାଉଛୁ, ଆପଣମାନେ ଦେଖୁଛନ୍ ସବୁବେଲେ। ମା ମାଣିକେଶ୍ୱରୀ, ମା ସୁରସୁରୀ, ମା ସମଲେଶ୍ୱରୀ, ପାଟନେଶ୍ୱରୀ, ଚନ୍ଦ୍ରହାସିନୀ, ମା ମାହେଶ୍ୱରୀ, ସମସ୍ତଙ୍କର ଭିଡ଼ିଓ ମାନେ ଆମେ ବନଉଛୁ ମାର ପ୍ରଚାର ପ୍ରସାର, ହିନ୍ଦୁ ଧର୍ମର ଉନ୍ନତି ହଉ ବୋଲିକରି। କିନ୍ତୁ ଏନ୍ତା ଦିନ ମାନେ ଯେତେବେଲେ ଦେଖବାର୍ ଲାଗି ମିଲସି, ଛାତି ଚଲ୍ କରସି ଆଜ୍ଞା। ଆପଣମାନେ ଦେଖିକିରି କାବା ହେଇଯିବେ। ବସ୍ତା ମାନଙ୍କୁ ବୋତଲ ମାନେ ମଦ ବୋତଲ, କେନ୍ ଭେରାଇଟିର ମଦ ବୋତଲ ଆପଣମାନେ ଦେଖିବେ। ତ ସିଧାସଳଖ ସେହି ସିକ୍ୟୁରିଟି ଗାର୍ଡ଼ ଯେନ୍ ମାନେ ଅଛନ୍, ତାକର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, CCTV ଯାଞ୍ଚ ହଉ, ସେହି ଯେ କମ୍ପାନୀ ନେଇଛେ ସେଟାକେ ବ୍ଲାକଲିଷ୍ଟ କରାଯାଉ ଯେ ତାର ଅଣ୍ଡରରେ କେନ୍ସି ଭଲ୍ କାମ ନାଇଁ ହେଇପାରିଲା, ଏନ୍ତା ତାର ମାନେ ଦୁର୍ବଳ ଜିନିଷ ମାନେ ହେଇଛି। ଆଉ ସେହି ବୋତଲ ମାନେ ଦେଖିଲେ ଲାଗୁଛେ ଏଇଟା ବହୁତ ଦିନୁ ଚାଲିଛି। ଆର୍ ବଲିର କଥା ଯେନ୍ ଉଠିଲା, ସବୁଦିନ କାଣା ବଲି ହଉଛେ ଭେଲ? ସେ ଅଙ୍ଗାର ଯେନ୍ ଦିଶୁଛେ ଚୁଇଲର, ଦରଦ ଦରଦ ଅଙ୍ଗାର ମାନେ ଦିଶୁଛେ ସେ ମଦ ବୋତଲ ମାନେ। ବେଲେ ଡେଲି ବଲି ଦିଆ ହଉଛେ ଆର୍ ଡେଲି ଏନ୍ତା ରନ୍ଧା ହଉଛେ ଆର୍ ଡେଲି ମଦ ବୋତଲ ଇଟା ହଉଛେ କେଁ? ଯେ ବି ଇତି ଅଛେ, ପୁରା ଇନଭେଷ୍ଟିଗେସନ୍ ହଉ, ଯେଡ଼େ ଲୋକ ବି ଅଛନ୍, କାଁ କରି ଇଟା ଆମର୍ ପୁରା ସେଣ୍ଟିମେଣ୍ଟକେ ଆଘାତ ହଉଛି। ଆଉ ସେହି ମଦ ବୋତଲ ଦେଖିଲେ ଏଇଟା ଦିନକର କଥା ବୋଲି ନୁହେଁ। ସେ ଧନ୍ୟବାଦ ଦେମି ସେ ଭାଇ ଯେ ବି ପହଲା ଇ ଜିନିଷ ମାନେ ନ୍ୟୁଜ୍ ମାଧ୍ୟମରେ କି ସାମ୍ନାକେ ଆନିଛନ୍। କେଭୁ ଚାଲିଲାନ ଯେ କି ଜାଣେ ଆମର୍ ଅଜାଣତରେ, କିନ୍ତୁ ଏଦେ ଆଜିକାଲି ଭିତରେ ଏଇ ଜିନିଷ ଜଣା ପଡ଼ିଛି। ଦେଖୁନ୍ ତ, ଆମେ ଗାଧି ପାଧିକିରି କିଏ ତାର୍ ମାନେ ନାଇଁ ଖାଇକରି ଉପାସରେ ରହିକରି ବି ନିଜର ଛୁଆ ପିଲାର ଲାଗି, ଘର ଲାଗି ଆମେ ଯାଉଛୁଁ ପୂଜା ପାଠ କରବାର୍ ଲାଗି। କିନ୍ତୁ ସେହି ଜାଗାରେ କିଛି ଏନ୍ତା ତାର୍ ମାନେ ଅନମୁନସିଆ ଲୋକ କେନ୍ତି ତାକର ବିବେକକେ ବାଧା ନାଇଁ ଦେଲା। ମା ସମଲେଇ ନା ଶୁଣଲେ ଆମର ଦେହ ହାତ ଥରି ଯାଉଛି। ଆଉ ଲାଷ୍ଟକେ କହେମି, ନିଶା ରାତି ବୋଲୋ ମା ଧୁବଲା ଘୋଡ଼ା ଚଢ଼ି ଗୋ ଧୁବଲା ଘୋଡ଼ା ଚଢ଼ି, ଖଣା ଖରପର ଧରି ଜୁଏ ହୁଲା ଜାଲି ଗୋ, ଖଣା ଖରପର ଧରି ଜୁଏ ହୁଲା ଜାଲି। ହେ ମା ସମଲେଇ, ତୋର ଜାଗା ନ ଏନ୍ତା ସବୁ କାମ ମାନେ ହେଇଛେ। ତୁଇ ଏନ୍ତା ତୋର ସେ ରୂପକେ ଯେ ରାତି ବାହାରସୁ, ଧୋବଲା ଘୋଡ଼ା ଧଲା ଘୋଡ଼ା ତି ଚଢ଼ିକରି ଯେନ୍ ବାହାରସୁ, ଦେଖେଇ ଦେ ତୋର କରାମତି ଟିକେ ସେନ୍ତା ଲୋକମାନଙ୍କୁ, ସେନ୍ତା ଅନୁମନୁଷ୍ୟା ମାନଙ୍କୁ, ଯେନ୍ ମାନେ ଦୁଃସାହସ କରିଛନ୍ ତୋର ଜାଗାରେ, ତୋର ପିଠ ପଛାଡ଼େ ଦୀପ ଘରରେ, ତୋର ଯେନ ଦୀପ ଜଲସି ସେ ଜାଗାରେ ଏନ୍ତା କାମ ହେଇଛେ। ଦେଖେଇ ଦେ ଖେଲଟେ, ପ୍ରକୃତରେ ତୋର ଉପସ୍ଥିତି କାଣା ହେଇଛି ଆର୍ ତୋର ସାଙ୍ଗେ ଖେଚଡ଼ ହେଲେ ତାର ପରିଣାମ କାଣା ହେଇପାରସି। ଆର୍ ଦର୍ଶକମାନେ, ମୁଁ ଠିକ୍ କହୁଛେଁ କି ଭୁଲ କହୁଛେଁ, ଆପଣମାନେ ନିଶ୍ଚୟ କମେଣ୍ଟ କରି ବତାବେ। ହଁ, ଇତି ଲାଷ୍ଟକେ ଆଉ ଗୋଟେ କଥା କହିଦେଉଛେଁ, ଯେନ୍ ଆମେ ଯାଇଥିଲୁ ସେଥିର୍ ଭିଡ଼ିଓ ବି କରାହେଇଥିଲା। ସେହି ସିକ୍ୟୁରିଟି ଗାର୍ଡ଼ ମାନେ ଯେତେବେଲେ ଆମକୁ ଆସିକିରି ମନା କରିଥିଲେ, ଠିକ୍ ଅଛି, ଆମେ ସ୍ୱୀକାର କଲୁ, କିନ୍ତୁ ସେ ଭିଡ଼ିଓ ବି ବନା ଯାଇଥିଲା, କାଁ ଥିଲି ମନା କରାଯାଉଛେ, କାଁ ଥିଲି କାଣା କରାଯାଉଛେ ବୋଲିକିରି। କାଁ କରି ଆମେ ତ କେନ୍ସି ନଚା ଡେଗା କି ରିଲ୍ସ କି କିଛି ଯାବତୀୟ ଜିନିଷ ନାଇଁ କରବାର୍। ଲୋକ ବି ଚିହ୍ନା ଯାଏସି। ସେନ୍ ସିକ୍ୟୁରିଟି ଭାଇମାନେ କିଛି ଚିହ୍ନିଥିଲେ ବି ନାଇଁ, ଦାଦା ମାନେ ନ୍ୟୁଜ୍ ରିପୋର୍ଟିଂ କରସନ୍, ଭଲ୍ କାମ କରସନ୍, ପଜିଟିଭ୍ ଜିନିଷ ମାନେ ଆନସନ୍ ବୋଲିକିରି। ଆଉ ସମଲେଇ ମନ୍ଦିର ବଦନାମ ହେବା ବୋଲି ସେହି ଭିଡ଼ିଓ ମୁଇଁ ଡିଲିଟ୍ କରି ନେଇଥିଲି, ନାଇଁ ଛାଡ଼ି। ହୁଏତ ଆଜି ଥିଲେ ସେ ଭିଡ଼ିଓ କାମ ଦେଇଥିତା। ଠିକ୍ ଅଛି, ସେ ତାଙ୍କର ସମ୍ମାନକେ ଦେଖିକିରି ଆମେ ଡିଲିଟ୍ କଲୁ ସେ ଭିଡ଼ିଓକେ। କିନ୍ତୁ ଆମେ ଟିକେ ଭିଡ଼ିଓ କରିନେଲେ କି ଇଏ କରିନେଲେ, ଯେତେବେଲେ ସିକ୍ୟୁରିଟି ଗାର୍ଡ଼ ଦେଖୁଛନ୍, ଦିନ ଦାହାଡ଼େ ମଦ ବୋତଲ, ଚୁଇଲ, ମିଟ୍ ମସଲା, ଆର୍ ସବୁଥିରୁ ବଡ଼ କଥା ସେ କାଟଲାଟା ଗଲେ ଅଛି, ଯେନ୍ ଜାଗାରେ କଟା ଯାସି ସେ କାଠର ଖୁଣ୍ଟା, ଗୋଟେ କାଠର ଖୁଣ୍ଟାଟି। କାଣା ଏଇଟା ସବୁ? ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟରେ ବତେଇଦେବେ, ଇ ଟପିକ୍ରେ କାଣା ଭାବୁଛନ୍। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।